ମେହେର୍ସ କିଚେନକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅତି ସୁଆଦିଆ ଓ କଅଁଳିଆ କ୍ଷୀର ପୋଡ଼ ପିଠା ବନେଇବା। ଏହି ପିଠାକୁ ସମସ୍ତେ ଖାଇପାରିବେ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ। ଆସନ୍ତୁ ଦେଖିନେବା ଆଜିର ରେସିପି। କ୍ଷୀର ପୋଡ଼ ପିଠା ପାଇଁ ଏସବୁ ସାମଗ୍ରୀ ଆମକୁ ଦରକାର। ପ୍ରଥମେ ଚାଉଳକୁ 3ରୁ 4 ଘଣ୍ଟା ପାଇଁ ବତୁରେଇ ନେଇଥିଲି, ତାକୁ ପରେ ପେଷ୍ଟ କରିନେବା। କ୍ଷୀର, ଚାଉଳ ଯେତିକି ତାର 4 ଗୁଣା କ୍ଷୀର ନେଇଛି। କିଛି ନଡ଼ିଆ କୋରା, ଛେନା, ଚିନି, କାଜୁ ଆଉ କିସମିସ, କିଛି ଲୁଣ, ଗୁଜୁରାତି ଗୁଣ୍ଡ, ଗୁଆ ଘିଅ। ପ୍ରଥମେ ଆମେ ଯେଉଁ କଡ଼େଇ ବା ତସଲାରେ ବନେଇବା ପୋଡ଼, ସେଥିରେ କିଛି ଘିଅ ଲଗେଇ ସ୍ପ୍ରେଡ଼ କରିନେବା। ଗ୍ୟାସ୍ ଅନ୍ କରିକି ପୁଣି ଆଉ ଗୋଟେ କଡ଼େଇ ବସେଇ ନେବା। ଅଧ ଚାମଚ ଘିଅ ପକାଇ ନେବା। କାଜୁ କିସମିସକୁ ଟିକେ ଭାଜିଦେବା। 1ରୁ 30 ସେକେଣ୍ଡ ପରେ ଭାଜି ହେଇସାରିଛି, କ୍ଷୀର ପକାଇ ନେବା। ଭଲ ଭାବେ କ୍ଷୀର ଫୁଟିବାକୁ ଛାଡ଼ିଦେବା। କ୍ଷୀର ଆମର ଭଲ ଭାବେ ଫୁଟି ସାରିଛି, ସେଥିରେ ଚିନି ପକାଇ ନେବା। କୋରା ନଡ଼ିଆ କୋରା ପକାଇ ନେବା। ଚିନି ମଧ୍ୟ କମ୍ ବେଶୀ କରିପାରିବେ। କିଛି ଛେନା ପକାଇ ନେବା। ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେବା। ଭଲ ବାସ୍ନା ପାଇଁ କିଛି ଗୁଜୁରାତି ଗୁଣ୍ଡ ପକାଇ ନେବା। ଚାଉଳରେ କିଛି କ୍ଷୀର ପକାଇ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ତାକୁ ପକାଇ ନେବା। ଗୋଟେ ହାତରେ ଘାଣ୍ଟିକି ଆଉ ଗୋଟେ ହାତରେ ପକାଇ ନେବା। କଣ୍ଟିନ୍ୟୁସଲି ଏମିତି ଘାଣ୍ଟି ନେବା, ଯେ ପର୍ଯ୍ୟନ୍ତ କଡ଼େଇରୁ ନ ଛାଡ଼ିଛି ସେ ପର୍ଯ୍ୟନ୍ତ ଘାଣ୍ଟି ନେବା। କଡ଼େଇରୁ ଅଲଗା ହେଇସାରିଛି, ଗ୍ୟାସ୍ ଅଫ୍ କରିକି ଆଉ ଗୋଟେ କଡ଼େଇରେ ସେଟ୍ କରିନେବା। ଯେଉଁ କଡ଼େଇରେ ଆମେ ତେଲ ଲଗେଇକି ରଖିଥିଲେ ସେଥିରେ ଦେଇନେବା। କଡ଼େଇରେ ସବୁତକ ଦେଲା ପରେ ହାତରେ ଟିକେ ସାଇଜ୍ କରିନେବା। ହାତରେ ଟିକେ ପାଣି ହାତ ହେଇ କରିନେବା କେୟାରଫୁଲି। ଏମିତି ସାଇଜ୍ କରିସାରିଲା ପରେ ଆଉ ଟିକେ ସାଇନ୍ ଆସିବା ପାଇଁ ଟିକେ ଘିଅ ଲଗେଇ ନେବା। ସବୁଆଡ଼େ ସ୍ପ୍ରେଡ଼ କରିନେବା। ଏବେ ଗ୍ୟାସ୍ ଅନ୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 20ରୁ 25 ମିନିଟ୍ ପାଇଁ ଘୋଡ଼େଇ ନେବା। 20 ମିନିଟ୍ ପରେ ଚେକ୍ କରି ଦେଖିନେବା। 25 ମିନିଟ୍ ହେଇସାରିଛି। ହାତରେ ଛୁଇଁଲେ ମଧ୍ୟ କିଛି ଲାଗୁନି। ଗ୍ୟାସ୍ ଅଫ୍ କରିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କଢ଼େଇ ମଧ୍ୟ ଥଣ୍ଡା ହେଇସାରିଛି। ଏବେ ତାକୁ ଗୋଟେ ପ୍ଲେଟ୍ରେ ଓଲଟେଇ ନେବା। ଦେଖନ୍ତୁ, ଏଠି ଆମର କ୍ଷୀର ପୋଡ଼ ପିଠାକୁ ଓଲଟେଇ ନେଇଛି। କେତେ କଅଁଳିଆ ହେଇକି, କେତେ ସ୍ମୁଥ୍ ହେଇ ଭଲ ଭାବରେ ପୋଡ଼ି ମଧ୍ୟ ଯାଇଛି। ଛୁରୀରେ ଟିକେ ଘିଅ ଲଗେଇକି ଦି ସାଇଡ଼୍ ଟିକେ ଘିଅ ଲଗେଇ ନେବା। ଅତି କଅଁଳିଆ ହେଇଛି, କେୟାରଫୁଲି କାଟି ନେବା। ଲାଇକ୍, ସେୟାର ନିଶ୍ଚୟ କରିବେ। ମେହେର୍ସ କିଚେନକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। Thank you.